କରୋନାର ଦ୍ୱିତୀୟ ଲହରୀ ସାରା ରାଜ୍ୟରେ ହୁ ହୁ ହୋଇ ବଢ଼ୁଥିବା ବେଳେ ନୂଆପଡ଼ା ଜିଲ୍ଲାରେ ମଧ୍ୟ ପ୍ରତିଦିନ 400ରୁ 500 ପଜିଟିଭ୍ ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳିଛି। ଆଜି ମଧ୍ୟ 559 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କୋମନା ବ୍ଲକ ଟିକରାପଡ଼ା ଗ୍ରାମରେ ମଧ୍ୟ କରୋନା ସଂକ୍ରମଣ ବ୍ୟକ୍ତି ଅଛନ୍ତି ଏବଂ ହୋମ୍ କ୍ୱାରେଣ୍ଟାଇନ୍ରେ ଅଛନ୍ତି। ଏହି ଦୃଶ୍ୟ ବୟାନ କରୁଛି ଯେ ଟିକରାପଡ଼ା ଗ୍ରାମର ଜନତା କରୋନା ସହ ଲଢ଼ିବାକୁ କେତେ ସଜାଗ ଅଛନ୍ତି। କିନ୍ତୁ ପ୍ରଶାସନ ସଚେତନ କରୁଛନ୍ତି, ମାସ୍କ ଲଗାନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ। ହେଲେ ପ୍ରଶାସନର କୋଭିଡ ଗାଇଡଲାଇନ୍ ବାହାରେ ଯାଇଛନ୍ତି କୋମନା ବ୍ଲକ ଟିକରାପଡ଼ା ଗ୍ରାମବାସୀ। ଆଜ୍ଞା ହଁ, ଏଇଟା ଆମେ କହୁନୁ, କହୁଛି ଏହି ଦୃଶ୍ୟଟି। ଏହି ଦୃଶ୍ୟଟି ହେଉଛି ଆଜି ଦିନ 11 ଘଣ୍ଟା ସମୟର। ଟିକରାପଡ଼ା ଗ୍ରାମର ଲୋକେ ଛୋଟରୁ ବଡ଼ ସମସ୍ତେ ମିଳିମିଶି ମାଛ ଧରୁଛନ୍ତି। ଗ୍ରାମର ଲୋକେ କେତେ ସଚେତନ ଅଛନ୍ତି ଏହି ଦୃଶ୍ୟ ଦେଖିଲେ ଜଣାପଡ଼ୁଛି। ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରୁଛି, ଏମାନଙ୍କୁ ଦେଖି କରୋନା ଡରି ପଳେଇଗଲା କି? କି କରୋନାକୁ ଏମାନେ ଡରୁନାହାନ୍ତି? କୌଣସି ଲୋକ ଯଦି ମାସ୍କ ଲଗାଇ ନଥିଲେ ଏବଂ ସାମାଜିକ ଦୂରତା ରକ୍ଷା ନ କଲେ ପୋଲିସ ତାକୁ ଗୋଡ଼େଇ ଗୋଡ଼େଇ ମାଡ଼ ମାରୁଛନ୍ତି, ଚାଲାଣ ମଧ୍ୟ କାଟୁଛନ୍ତି। କୋମନା ପୋଲିସ ଗଲେ କୁଆଡ଼େ? କୋମନା ବ୍ଲକ ଟିକରାପଡ଼ା ଗ୍ରାମବାସୀ କୋଭିଡ ଗାଇଡଲାଇନ୍ ବାହାରେ ଯାଇ ମାଛ ଧରି ଯେଉଁ ମୌଜ ମସ୍ତି କରୁଛନ୍ତି, ଘୋର ନିଦ୍ରାରେ ଶୋଇଥିବା କୋମନା ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି ଦେଖିବାକୁ ବାକି ରହିଲା।
ଆଜି ଶନିବାର, ସରକାରଙ୍କ ନିୟମ ଅନୁଯାୟୀ କରି ସଟ୍ଡାଉନ୍ ଓଡ଼ିଶା ସାରା ଅଛି। ଆଉ ଆଜି ଦିନ ପରି ଦିନରେ ଇଏ ଯେନ୍ ଗ୍ରାମ ପଞ୍ଚାୟତ ତରଫରୁ ଯେନ୍ ମାଛ ମରାଗଲା, ବଡ଼ବନ୍ଧ ଟିକରାପଡ଼ା ବଡ଼ବନ୍ଧର ମାଛ ମରାଗଲା, ଆଉ ସେଥିରେ ପ୍ରାୟ ଗାଁ ସାରା ଲୋକ ଗାଧୁଛୁଁ। ଆଉ ସେଥିରେ ଆଜି ଟିକରାପଡ଼ାରେ ମଧ୍ୟ 10-15 ଜଣ କରୋନା ହେଇଯାଇଛେ। ଆର୍ ଅନେକ ଲୋକଙ୍କୁ ସେଠି ଜମା କରି କରି ଏଇ କାମଟା ଆଜି ଯେନ୍ ହେଲା ମାଛ ମରା, ଏଇଟା ଗାଁ ତରଫରୁ ମଧ୍ୟ ଠିକ୍ ହେଇନି ଏବଂ ମୁଁ ମଧ୍ୟ ସେଟାକୁ ଉଚିତ ମନେ ନାଇଁ କରବାର୍। ତେଣୁ ଆଗାମୀ ଭବିଷ୍ୟତରେ ଏଭଳି ଯେତେବେଳେ ନେଇ ହେଇପାରବା, ଏମିତି କାମ ନେଇ ହେବା, ତେଣୁକରି ମୁଇଁ ପ୍ରଶାସନକେ ଆଜି ମୁଇଁ ଅନୁରୋଧ କରୁଛେଁ।
ନୂଆପଡ଼ା ଜିଲ୍ଲାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ସମାଚାର।